ଯବାନଙ୍କ ହାତରେ ବେଶ୍ ସୁନ୍ଦର ଦିଶୁଛି ଆମ ଜାତୀୟ ପତାକା ତ୍ରିରଙ୍ଗା। ଫରଫର ଉଡ଼ୁଥିବା ଏହି ତ୍ରିରଙ୍ଗାକୁ ଦେଖିଲେ ଆପେ ଆପେ ମନ ଭିତରେ ଆସିଯାଉଛି ଦେଶପ୍ରେମର ଭାବନା। ଯବାନଙ୍କ ସହିତ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇ ହାତରେ ତ୍ରିରଙ୍ଗା ଧରି ବାହାରିଛନ୍ତି ଶୋଭାଯାତ୍ରାରେ। ସତେ ଯେମିତି ଆଜି ହିଁ ପାଳନ ହେଉଛି ସ୍ୱାଧୀନତା ଦିବସ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ସହରର। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ବଲାଙ୍ଗୀରର 189 ସିଆର୍ପିଏଫ୍ ବାଟାଲିୟନ ଦ୍ୱାରା ଆୟୋଜିତ ହୋଇଥିଲା ତ୍ରିରଙ୍ଗା ଯାତ୍ରା। ସହରର ଐତିହାସିକ କୌଶଳ କଳାମଣ୍ଡଳ ପଡ଼ିଆଠାରୁ ଶୋଭାଯାତ୍ରା ବାହାରି ସାରା ସହର ପରିକ୍ରମା କରିଥିଲା। ଆଉ ଏହି ଶୋଭାଯାତ୍ରାରେ ପିଲାଠୁ ବୁଢ଼ା ସମସ୍ତେ ସାମିଲ ହୋଇଥିଲେ। ଖାଲି ସେତିକି ନୁହେଁ, ଏଇଠି ଦେଖନ୍ତୁ, ବର୍ଷାରେ ଭିଜି ଭିଜି ତ୍ରିରଙ୍ଗା ଶୋଭାଯାତ୍ରା କରୁଛନ୍ତି ବିଶ୍ୱାତ୍ମ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ। ସେପଟେ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ତରଫରୁ ମଧ୍ୟ ଆୟୋଜିତ ହୋଇଥିଲା ଆଜାଦୀ କା ଅମୃତ ମହୋତ୍ସବ। ସହରର ବରିଷ୍ଠ ନାଗରିକଙ୍କ ସହିତ ପଦ୍ମଶ୍ରୀ ନୃସିଂହ ଗୁରୁଙ୍କୁ ସମ୍ମାନିତ କରାଯାଇଥିଲା। ପରାଧୀନ ଭାରତରେ ଜନ୍ମ ହୋଇ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିବା ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଜଣାଇଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ।
ଆଜାଦୀ କେ ଅମୃତ ମହୋତ୍ସବ ଯାହାକି ସମଗ୍ର ଭାରତବର୍ଷରେ 13, 14, 15 3 ଦିନ ଧରି ବ୍ୟାପକ ଭାବରେ ପାଳନ କରାହେଉଛି। ଆଜି ଆମେ ବିଶ୍ୱାତ୍ମ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ, ଆଚାର୍ଯ୍ୟ ଆଚାର୍ଯ୍ୟା, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା ତଥା ବିଶ୍ୱାତ୍ମ ଚେତନା ପରିବାରର ସଦସ୍ୟ ସଦସ୍ୟମାନଙ୍କୁ ନେଇକରି ଆମେ ଗୋଟାଏ ତ୍ରିରଙ୍ଗା ଯାତ୍ରା ଆୟୋଜନ କରିଛୁ।
ବର୍ତ୍ତମାନ ଆମର ପାର୍ଟିସନ୍ ହରର ରିମେମ୍ବ୍ରାନ୍ସ ଗୋଟେ ଏଇଠି ଆମେ ସେଲିବ୍ରେଟ୍ କରୁଛେ। ଏହା ହେଉଛି ଏକ୍ଜିବିସନ୍। ପାର୍ଟିସନ୍ ଟାଇମ୍ରେ ଯେଉଁ ପ୍ରକାର ଆମର ସବୁ ସେତେବେଳେ ଜନତାମାନେ ଯେତେବେଳେ ଯେଉଁ ଦୁଃଖ ଅନୁଭବ କରିଥିଲେ, ବହୁତ ଗୁଡ଼ିଏ ଲୋକଙ୍କର ଜୀବନ ଯାଇଛି, ନୂଆ ଜାଗାକୁ ଯାଇଛନ୍ତି ନିଜର ପୁରୁଣା ଜାଗା ସବୁ ଛାଡ଼ିକି, ତାହାକୁ ଆମେ ମନେ ପକାଇବା ପାଇଁ ଆଜି ଆମେ ଏଇଠି ଏକାଠି ହେଇଛୁ।
ସେପଟେ ଆଜାଦୀ କା ଅମୃତ ମହୋତ୍ସବକୁ ଭିନ୍ନ ଢଙ୍ଗରେ ପାଳନ କରିଥିଲା ବଲାଙ୍ଗୀର ସେଞ୍ଚୁରିଆନ୍ ୟୁନିଭର୍ସିଟି। ତ୍ରିରଙ୍ଗା ଯାତ୍ରା ସହ ଗରିବଙ୍କୁ ବସ୍ତ୍ର ଦେବା ପାଇଁ ସେଞ୍ଚୁରିଆନ୍ ୟୁନିଭର୍ସିଟି ତରଫରୁ ସୁକୁନ ନାମକ ଏକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏକ ଗାଡ଼ିରେ ବିଭିନ୍ନ ଜାଗାକୁ ଯାଇ ଗରିବମାନଙ୍କୁ ନୂଆ ଏବଂ ପୁରୁଣା ବସ୍ତ୍ର ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆଜି ଉଦ୍ଦେଶ୍ୟ ହେଲା ଆର୍ଟ ଅଫ୍ ଗିଭିଂ। ଛୁଆମାନଙ୍କୁ ଟିକେ ଶିଖାମା ଦେବାରଟା କେନ୍ତା କରି, ଖାଲି ନେବାଟା ଶିଖିଲେ ନାଇଁ ହୁଏ। ଯଦି ଆଜିକାଲି ଛୁଆରୁ ଛୁଆ ଦିନ ଯଦି ନାଇଁ ଶିଖାମା ଆମେ ଦେବାରଟା, ସେମାନେ ଆଗକେ ଶିଖି ନାଇଁ ପାରନ୍। କିନ୍ତୁ କାହିଁକି school is the right age ସବୁ ଛୁଆମାନଙ୍କର ଲାଗି। ସେ ସ୍କୁଲ ସେମାନେ ଯେନ୍ଟା ଶିଖିବେ ସେଟା ଆଗକେ ସେମାନେ ଲିଡ୍ କରବା ଲାଗି ତାଙ୍କ ଲାଇଫ୍କେ ବି ସୁବିଧା ହେବା।
ଆଉ ଦେଖୁନ୍, ଆଜି ଆମର ବଲାଙ୍ଗୀର ନ୍ୟୁ ବସ୍ ଟର୍ମିନାଲରେ JITM ତରଫରୁ ସେମାନେ ଗୋଟେ ହ୍ୟୁମାନ୍ ଚେନ୍ ଏବଂ ପ୍ରୋଜେକ୍ଟ ସୁକୁନ ଆରମ୍ଭ କରିଛନ୍, ଯେନ୍ତାରେ ଲୋକମାନେ ଯେନ୍ମାନଙ୍କ ପାଖରେ ବେଶୀ ଅଛେ କପଡ଼ା ରହିଛେ, ବିଭିନ୍ନ ପୁଅମାନଙ୍କର ଲାଗି, ଟୁକେଲମାନଙ୍କର ଲାଗି, ଜେଣ୍ଟସ୍ ଲେଡ଼ିଜ୍ ସମସ୍ତଙ୍କ ଲାଗି, ସେମାନେ ଯାହାର ପାଖରେ ବେଶୀ ଅଛେ ସେଟା ସେମାନଙ୍କୁ ଗୋଟେ ମୋବାଇଲ ଭ୍ୟାନ୍ ଜରିଆରେ ସେମାନେ ଟାଉନର ବିଭିନ୍ନ ଅଞ୍ଚଳ ଏବଂ ଗ୍ରାମାଞ୍ଚଳ ପାଖାପାଖି ଏରିଆ ଗୁଡ଼ାରେ ବି ସେମାନେ ଲୋକମାନଙ୍କୁ ଦେବା ପାଇଁ ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛନ୍।
ସାରା ସହରରେ ବିଭିନ୍ନ ଢଙ୍ଗରେ ଜାରି ରହିଛି ତ୍ରିରଙ୍ଗା ଯାତ୍ରା। ଆଜାଦୀ କା ଅମୃତ ମହୋତ୍ସବରେ ରଙ୍ଗୀନ ହୋଇଛି ସାରା ବଲାଙ୍ଗୀର ସହର। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।